ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପିଲାମାନେ, ଆପଣମାନେ ଜାଣିଛନ୍ତି ଏବେ ଆମେ କ'ଣ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ଦ୍ୱିତୀୟ ପାଠ ଏବେ ପଢ଼ୁଛେ ଆମେ। ଦୁଇଟା କ୍ଲାସ୍ ଆମର ସରି ସାରିଲାଣି, ହଁ ନା ନାଇଁ? ଆମେ ସବୁ ପଢ଼ି ସାରିଛେ, ସବୁ ବୁଝି ସାରିଛେ, ହଁ ନା ନାଇଁ? କ'ଣ କୋଣର ବିଭାଗୀକରଣ ଦ୍ୱିତୀୟ ପାଠ ଅଛି ତମର। ତ ଆଜି ଆମେ ପିଲାମାନେ କରିବା, ଆଜି କରିବା ଆମେ ଅଭ୍ୟାସ କାର୍ଯ୍ୟ। ବୁଝିଲା ପିଲାମାନେ? ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, ସବୁ ନମ୍ବର ଦେଖିବା, କେଉଁଥର କେମିତି ଆନ୍ସର୍ ହେବ, କେମିତି ସବୁ ବୁଝିବା। ଠିକ୍ ଅଛି ପିଲାମାନେ? ଯଦି ଆପଣମାନେ ପ୍ରଥମେ ଆଜି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ବିସି ଟ୍ୟୁଟୋରିଆଲ ଚ୍ୟାନେଲର ନା, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି? କାହିଁକି ନା ଆକୁ ଆଉ ଏମିତି ସବୁ ମୁଁ ଯେତେବେଳେ ପଢ଼େଇବି, ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନଟି ପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତାହେଲେ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ? ତାହେଲେ ଚାଲ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଦେଖ ପିଲାମାନେ, ଆଜି ହେଲା ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି? ଏବେ 1 ନମ୍ବର କ'ଣ କହିଛି? ଚିତ୍ରରେ କି ପ୍ରକାର କ'ଣ ସୃଷ୍ଟି ହୋଇଛି ତଳ କୋଠରୀରେ ଲେଖ। ପିଲାମାନେ, ଏଠି କିଛି ଚିତ୍ର ଦେଇଛି ଆମକୁ, ହଁ ନା ନାଇଁ? ଆଉ ଏଇ ଚିତ୍ର ଗୁଡ଼ିକ କୋଉ କୋଉ କ'ଣ ସୃଷ୍ଟି କରୁଛି ତାକୁ ଏଇ ତଳ ସାରଣୀରେ ଲେଖ ବୋଲିକି ସେ କହିଛି ଆମକୁ। ହେଲା, ଦେଖ ପିଲାମାନେ, ଏଇଟା ପ୍ରଥମ କୋଣ କ'ଣ ଅଛି? ପ୍ରଥମ କୋଣଟି ସମକୋଣ, ହଁ ନା ନାଇଁ? ସମକୋଣ ଏଇଟା, ଏଇ କୋଣଟି ଦେଖ ପିଲାମାନେ, ଯଦି ଏଇଟା ଏମିତି ଥାନ୍ତା, ଏଇଟା ସମକୋଣ ହେଇଥାନ୍ତା, ହଁ ନା ନାଇଁ? ଏଇଟା ସମକୋଣଠୁ ବଡ଼ ଅଛି। ସମକୋଣଠୁ ବଡ଼ କୋଣକୁ ଆମେ କ'ଣ କହୁ ପିଲାମାନେ? ଆମେ କହୁ ସ୍ଥୂଳ କୋଣ। ଏଇଟା ସମକୋଣଠୁ ଛୋଟ ଅଛି, ଇଏ ହେଇଗଲା ସୂକ୍ଷ୍ମ କୋଣ, ହଁ ନା ନାଇଁ ପିଲାମାନେ? ସୂକ୍ଷ୍ମ କୋଣ। ତାପରେ ପିଲାମାନେ ଏଇଟା ଦେଖ, ଏଇଟା କ'ଣ ଅଛି? ଭୂମି ଅଛି, ଏଇଟା ଲମ୍ବ ଅଛି, ତ ଇଏ ହେଇଗଲା ପିଲାମାନେ ସମକୋଣ, ହଁ ନା ନାଇଁ? ଏଇ ବି ଠିକ ସେମିତି ସମକୋଣ, ହଁ ନା ନାଇଁ ପିଲାମାନେ? ଆଉ ଏଇଟା ଯେହେତୁ ସମକୋଣଠୁ ଛୋଟ ଅଛି, ଏହାକୁ ଆମେ କହିବା ସୂକ୍ଷ୍ମ କୋଣ। ବୁଝିହେଲା? 1 ନମ୍ବର ସରିଲା ପିଲାମାନେ। ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ଏଇଟା ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ହେଉଛି ସମକୋଣଠୁ ଛୋଟ ଯେହେତୁ ହେଲା ସୂକ୍ଷ୍ମ କୋଣ। ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି? ସ୍କେଲ ଓ ପେନସିଲ ବ୍ୟବହାର କରି ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଆଙ୍କ। ହଁ ପିଲାମାନେ? ଦେଖ ପିଲାମାନେ, ଏବେ ଆମେ ସ୍କେଲ ଆଣିବା। ସ୍କେଲ ଆସିଗଲା ପିଲାମାନେ, ସ୍କେଲ ଆସିଗଲା ନା ନାଇଁ? ସ୍କେଲ ଓ ପେନସିଲ ବ୍ୟବହାର କରି ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଆଙ୍କ। ନା ନାଇଁ ପିଲାମାନେ? ଦେଖ ପିଲାମାନେ, ପ୍ରଥମେ ଆମେ ସ୍କେଲ ଓ ପେନସିଲ ସାହାଯ୍ୟରେ ଏମିତି ଗୋଟେ ଗାର ଟାଣିବା, ହଁ ନା ନାଇଁ? ତ ପିଲାମାନେ, ସୂକ୍ଷ୍ମ କୋଣ କରିବାକୁ କ'ଣ କରିବା ଆମେ? ସୂକ୍ଷ୍ମ କୋଣ ସମକୋଣଠୁ ସାନ ହେଲା, ତ ସ୍କେଲଟିକୁ ଏବେ ବୁଲେଇ ଦେବା। ଦେଖ ପିଲାମାନେ, ସ୍କେଲଟା ବୁଲେଇ ଦେଇଛି, ହଁ ନା ନାଇଁ? ସ୍କେଲଟା ବୁଲେଇ ଦେଲି। ଏବେ ଏଇ ବିନ୍ଦୁକୁ ମିଶେଇକି ଆମେ ଯଦି ଏବେ ଏମିତି ଗୋଟେ ଗାର ଟାଣିବା, ତ ପିଲାମାନେ କ'ଣ ଇଏ ହେଇଗଲା ଆମର ଗୋଟିଏ ସୂକ୍ଷ୍ମ କୋଣ। ବୁଝିହେଲା ପିଲାମାନେ? କ'ଣ କେମିତି ଅଙ୍କନ କରିବା ଜାଣିପାରିଲ ନା ନାଇଁ? ଇଏ ହେଇଗଲା ଆମର ଗୋଟେ ସୂକ୍ଷ୍ମ କୋଣ। ଦେଖ ପିଲାମାନେ, ଇଏ ହେଇଗଲା କ'ଣ? ଇଏ ହେଇଗଲା ଆମର ସୂକ୍ଷ୍ମ କୋଣ। ଏବେ ଆମେ କ'ଣ ସମକୋଣ ଅଙ୍କନ କରିବା, ହଁ ନା ନାଇଁ? ସମକୋଣ ଅଙ୍କନ କରିବା ଏବେ। ଦେଖ ସମକୋଣ କେମିତି ହବ। ସ୍କେଲ ଅଛି ଏଠାରେ, ଠିକ ସେମିତି ପୂର୍ବ ଭଳି ଏଇଠି ଗୋଟିଏ ଗାର ଦେବା, ହଁ ନା ନାଇଁ? ତାପରେ ସ୍କେଲଟିକୁ ବୁଲେଇବା। ସ୍କେଲଟିକୁ ବୁଲେଇ ସାରିଲା ପରେ ଆମେ ପୁଣି ଏଇ ବିନ୍ଦୁକୁ ଲଗେଇକି ଏଠି ସିଧା ଲମ୍ବ ଭାବରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିଦେବା। ବୁଝିଲା ପିଲାମାନେ? ଏବେ ତୁମେ ଦେଖିପାରୁଥିବ ଏଇ କୋଣ ଏବେ ସୃଷ୍ଟି ହେଇଗଲା ଗୋଟେ କୋଣ। ଏଇ କୋଣଟି ହେଉଛି ଆମର ସମକୋଣ, ହଁ ନା ନାଇଁ ପିଲାମାନେ? ଇଏ ହେଉଛି ସମକୋଣ। ଏବେ ପିଲାମାନେ କ'ଣ ଆମେ ସ୍ଥୂଳ କୋଣ ଅଙ୍କନ କରିବା, ହଁ ନା ନାଇଁ? ପୂର୍ବ ଦୁଇ ଚିତ୍ର ଭଳି ଏବେ ମଧ୍ୟ ସ୍କେଲ ଆଉ ପେନସିଲ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିବା। ବୁଝିଲା ପିଲାମାନେ? ତାପରେ ସ୍କେଲଟିକୁ ବୁଲେଇ ଏଇ ବିନ୍ଦୁକୁ ଲଗେଇ ଏଠୁ ଆମେ ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଯେମିତିକି ସମକୋଣଠୁ ବଡ଼ ଯେମିତି ହେଉଥିବ। ବୁଝିଲା ପିଲାମାନେ? ଇଏ ହେଇଗଲା କ'ଣ ଆମର? ଇଏ ହେଇଗଲା ସ୍ଥୂଳ କୋଣ। ହେଲା ପିଲାମାନେ? ଆମେ ଏବେ ସ୍କେଲ ଆଉ ପେନସିଲ ବ୍ୟବହାର କରିକି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବା ଶିଖିଗଲେ। ତାପରେ ପିଲାମାନେ ଦେଖ, 3 ନମ୍ବର କ'ଣ କହୁଛି? 3 ନମ୍ବର କ'ଣ କହୁଛି? 3 ନମ୍ବର କହିଲା, କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? କେତୋଟି ଏମିତି ଇଂରାଜୀ ବଡ଼ ଅକ୍ଷର ଅଛି ସେ କେବଳ ରେଖାଖଣ୍ଡକୁ ନେଇକି ଗଠିତ? ପିଲାମାନେ, କୋଉ କୋଉ ଅକ୍ଷର, କୋଉ କୋଉ ଅକ୍ଷର ଗଠିତ?
ଦେଖ ପିଲାମାନେ, ଏ ହେଇଯିବ କେବଳ ରେଖାଖଣ୍ଡକୁ ନେଇକି, ଇ ହେବ, ଏଫ୍ ହେବ, ହଁ ନା ନାଇଁ, ଏଚ୍ ହେବ, କେ ହେବ, ଏଲ୍ ହେବ, ଏମ୍ ହେବ, ଏନ୍ ହେବ, ଟି ହେବ, ଭି ହେବ, ଡବ୍ଲୁ ହେବ, ଏକ୍ସ ହେବ, ୱାଇ ହେବ ଆଉ ଜେଡ୍ ହେବ। ହଁ ନା ନାଇଁ ପିଲାମାନେ? ଏତିକି ଅକ୍ଷର ଆମେ କେବଳ ରେଖାଖଣ୍ଡକୁ ନେଇ ଗଠିତ, ହଁ ନା ନାଇଁ? ତାପରେ ପିଲାମାନେ ଦେଖ, ଏଠାରେ କ'ଣ ଦେଇଛି? କୋଠରୀ ପୂରଣ କର, ହଁ ନା ନାଇଁ? କୋଠରୀ ପୂରଣ କର ଦେଇଛି। ଏଠି ଦେଇଛି କୋଣ ସଂଖ୍ୟା, ଏଠି ଦେଇଛି କେତୋଟି ଇଂରାଜୀ ଅକ୍ଷରରେ ଅଛି, ସେଗୁଡ଼ିକ କ'ଣ କ'ଣ। ପିଲାମାନେ, ଗୋଟିଏ କୋଣ କୋଉ କୋଉ ଅକ୍ଷରରେ ଅଛି? ପିଲାମାନେ ଦେଖିଲ, ଗୋଟିଏ କୋଣ କୋଉ କୋଉଥିରେ ଅଛି? ଗୋଟିଏ କୋଣ ପିଲାମାନେ ଏଠି ଦେଖ, ଏଲ୍ ରେ ଦେଖିପାରୁଛ ଗୋଟିଏ କୋଣ, କେବଳ ଗୋଟିଏ କୋଣ, ଏଲ୍ ରେ କେବଳ ଗୋଟିଏ କୋଣ। ଆଉ କୋଉଥିରେ? ଭି ରେ ମଧ୍ୟ କେବଳ ଗୋଟିଏ କୋଣ। ବୁଝିହେଲା? କେତୋଟି ଇଂରାଜୀ ଅକ୍ଷର ଅଛି ପିଲାମାନେ? ଦୁଇଟି ଇଂରାଜୀ ଅକ୍ଷର ଅଛି ଯୋଉଥିରେ କି କେବଳ ଗୋଟିଏ କୋଣ ସୃଷ୍ଟି ହେଉଛି, ସେ ହେଉଛି ଏଲ୍ ଓ ଭି। ବୁଝିହେଲା? ତାପରେ ପିଲାମାନେ, ଦୁଇଟି କୋଣ କୋଉ କୋଉଥିରେ ହେଉଛି ରେ? ଦୁଇଟି କୋଣ କୋଉ କୋଉଥିରେ ହେଉଛି? ଦୁଇଟି କୋଣ ଦେଖ ପିଲାମାନେ, ଏନ୍ ରେ ହେଉଛି ନା ନାହିଁ? ଏନ୍ ରେ ଇଏ ଗୋଟିଏ, ଇଏ ଦୁଇଟି, ଏନ୍ ରେ ଦୁଇଟି କୋଣ ହେଉଛି। ଟି ରେ ହେଉଛି ନା ନାହିଁ? ଟି ଏମିତି ଅଛି ନା ନାହିଁ? ଏଟା ଗୋଟିଏ, ଏଟା ଗୋଟିଏ, ଟି ରେ ଦୁଇଟି କୋଣ ହେଉଛି। ତାପରେ ପିଲାମାନେ ଜେଡ୍ ରେ ଦେଖ, ଜେଡ୍ ରେ କେତୋଟି କୋଣ ହେଉଛି? ଜେଡ୍ ରେ ହେଉଛି ଗୋଟିଏ, ଦୁଇଟି, ହଁ ନା ନାହିଁ ପିଲାମାନେ? ବୁଝିହେଲା? ଜେଡ୍ ରେ ହେଉଛି ଦୁଇଟି କୋଣ। ହେଲା ପିଲାମାନେ? ତ ଏମିତି କେତୋଟି ସଂଖ୍ୟା ଅଛି ପିଲାମାନେ? କେତୋଟି ଅକ୍ଷର ଅଛି? ତିନିଟି ଅକ୍ଷର ଅଛି। କୋଉ କୋଉଟା ପିଲାମାନେ? ଏନ୍, ଟି ଆଉ ଜେଡ୍। ହେଲା ପିଲାମାନେ? ତାପରେ ଦେଖ, ତିନିଟି କୋଣ, ତିନିଟି କୋଣ କୋଉ କୋଉ ଅକ୍ଷରରେ ରହୁଛି? ତିନିଟି କୋଣ ହେଉଛି ପିଲାମାନେ ଦେଖ, ଏଫ୍ ରେ ଥିବ ଗୋଟିଏ, ଗୋଟିଏ, ଦୁଇଟି, ତିନିଟି। ଏଫ୍ ରେ ତିନିଟି କୋଣ ଅଛି। କେ ରେ ପିଲାମାନେ ଦେଖ, କେ ଅଛି, ଏମିତି ଅଛି ନା ନାଇଁ? ଗୋଟିଏ, ଦୁଇଟି, ତିନିଟି। ହେଲା, ଏଠି ଦେଖ ଲେଖିଦେଉଛି, କେ ଅଛି, କେ ଅଛି, ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ମଝିରେ ଏଇଟା ଗୋଟିଏ କୋଣ, ତିନିଟି କୋଣ, ହଁ ନା ନାଇଁ? କେ ରେ ହେଇଗଲା। ତାପରେ ଦେଖ ପିଲାମାନେ, ଏମ୍ ଦେଖ, ଏମ୍ ଏମିତି ଅଛି, ଇଏ ଗୋଟିଏ, ଇଏ ଦୁଇଟି, ଆଉ ଏଇଟା ଉପରେ ଗୋଟେ ତିନିଟି, ତିନିଟି କୋଣ। ତାପରେ ପିଲାମାନେ ଏମ୍ ର ଉଲ୍ଟାଟା କ'ଣ? ଡବ୍ଲ୍ୟୁ। ଡବ୍ଲ୍ୟୁ ରେ ବି ତିନିଟା ଥିବ, ଗୋଟିଏ, ଦୁଇଟି, ତିନିଟି, ଡବ୍ଲ୍ୟୁ ରେ ମଧ୍ୟ ତିନିଟି। ତାପରେ ପିଲାମାନେ ୱାଇ ଦେଖ, ୱାଇ ରେ ଗୋଟିଏ, ଦୁଇଟି, ତିନିଟି, ୱାଇ ରେ ମଧ୍ୟ ତିନିଟି କୋଣ। ତ ପିଲାମାନେ ଏମିତି କେତୋଟି ଅକ୍ଷର ଅଛି ଯୋଉଥିରେ ତିନିଟି କୋଣ ଅଛି? ଏମିତି ଅଛି ପାଞ୍ଚଟି ଅକ୍ଷର। ବୁଝିଲା? କୋଉ କୋଉ ଅକ୍ଷର? F, K, M, W, Y. ବୁଝିଲା? ଏତିକିଟିରେ ତିନିଟି ଲେଖାଏଁ କୋଣ ଅଛି। ପିଲାମାନେ ଚାରିଟି କୋଣ କୋଉ କୋଉ ଅକ୍ଷରରେ ଅଛି? ଚାରିଟି କୋଣ କୋଉ କୋଉ ଅକ୍ଷରରେ ଅଛି ଦେଖିବାକୁ ପାଉଛ ତମେ? ଏଠି ଦେଖ ପିଲାମାନେ, ଇ ଦେଖ, ହେଲା, ଇ ଏମିତି ଅଛି, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ଇ ରେ ଚାରିଟି କୋଣ ହେଇଗଲା। ତାପରେ ପିଲାମାନେ ଏଚ୍ ଦେଖ, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ଏଚ୍ ରେ ମଧ୍ୟ ଚାରିଟି, ଏଚ୍ ରେ ମଧ୍ୟ ଚାରିଟି। ତାପରେ ପିଲାମାନେ ଦେଖ ଏକ୍ସ କୋଣଟି ଦେଖ, ଏକ୍ସ ଅକ୍ଷରଟି ଦେଖ, ଏକ୍ସ ଏମିତି ଅଛି, ଗୋଟିଏ କୋଣ, ଦୁଇଟି କୋଣ, ତିନିଟି କୋଣ, ଚାରିଟି କୋଣ। ବୁଝିଲା? ଏମିତି ପିଲାମାନେ ଆମେ ପାଇବା ତିନିଟି ଅକ୍ଷର ଯୋଉଥିରେ କି ଚାରିଟି ଲେଖାଏଁ କୋଣ ଅଛି। ଇଏ ହେଇଗଲା ଇ, ହେଲା, ଇ ହେଇଗଲା, ତାପରେ ହେଇଗଲା ଏଚ୍, ଆଉ ହେଇଗଲା ଏକ୍ସ। ବୁଝିଲା ପିଲାମାନେ? ଏ ତ ସବୁ ସରିଲା। ଦେଖ ଆଉ କୋଉ କୋଉ ଅକ୍ଷର ବଞ୍ଚିଲେ ପିଲାମାନେ? ଏ ଗୋଟେ ବଞ୍ଚିଲା, I ଗୋଟେ ବଞ୍ଚିଲା। ଦେଖ ପିଲାମାନେ, ଆଇର ତ କୌଣସି କୋଣ ନାହିଁ, ହେଲା, ଆଇର କୌଣସି କୋଣ ନାହିଁ। ତାପରେ ଏ ରେ କେତୋଟି କୋଣ ଅଛି? ପାଞ୍ଚଟି କୋଣ ଅଛି ଏ ରେ। ଦେଖ କେମିତି ହଉଛି, ମୁଁ ଦେଖେଇ ଦଉଛି। ଇଏ ହେଇଗଲା ଏ ନା ନାହିଁ ପିଲାମାନେ? ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ତିନି, ଇଏ ଗୋଟିଏ କୋଣ ଚାରି, ଇଏ ଗୋଟିଏ କୋଣ ପାଞ୍ଚ। ତ କେବଳ ଏ ରେ ପାଞ୍ଚଟି କୋଣ ଅଛି। ବୁଝିଲା ପିଲାମାନେ? 3 ନମ୍ବର ପୁରା ବୁଝିପାରିଲ ସବୁ ନା କୋଉଠି କୋଉଠି ଡାଉଟ୍ ରହିଲା, କୋଉଠି ବୁଝିପାରୁନ? ଯଦି ବୁଝିପାରୁନ କମେଣ୍ଟରେ ପଚାରିବ। ବୁଝିହେଲା? ତାପରେ ଆମେ ଦେଖିବା ଏବେ 4 ନମ୍ବର। 4 ନମ୍ବର କ'ଣ କହୁଛି ପିଲାମାନେ? ତିନୋଟି, ଚାରୋଟି, ପାଞ୍ଚଟି ଲେଖାଏଁ ଦିଆସିଲି କାଠି ନେଇ ବିଭିନ୍ନ ପ୍ରକାର ଆକୃତି ଚିତ୍ର ତିଆରି କର ଆଉ ସେମାନଙ୍କ ଚିତ୍ର ଖାତାରେ ମଧ୍ୟ ଆଙ୍କ। ବୁଝିଲା ପିଲାମାନେ? ଦିଆସିଲି ଡବାରୁ ଆମେ ତିନୋଟି, ଚାରୋଟି, ପାଞ୍ଚଟି ଲେଖାଏଁ ଦିଆସିଲି କାଠି ଆଣିବା ଆଉ ତାକୁ ବିଭିନ୍ନ ପ୍ରକାର ଆକୃତି ତିଆରି କରିବା। ବୁଝିଲା ପିଲାମାନେ? ପ୍ରଥମେ କ'ଣ? ପ୍ରଥମେ ଆମେ ତିନିଟି ଦିଆସିଲି କାଠି ଆଣିବା, ହେଲା। ଗୋଟିଏ ଦିଆସିଲି କାଠିକୁ ଏମିତି ରଖିବା, ବୁଝିଲା? ଆଉ ଗୋଟିଏ ଦିଆସିଲି କାଠିକୁ ଏମିତି ରଖିବା, ଆଉ ଗୋଟିଏ ଦିଆସିଲି କାଠିକୁ ଏମିତି ରଖିବା। ବୁଝିଲା ପିଲାମାନେ? ରୁହ, ତମକୁ ମୁଁ ଦେଖେଇ ଦଉଛି। ଦେଖ, ଏଇଠି ଏମିତି ଗୋଟେ ଦିଆସିଲି କାଠି ରଖିବା, ହେଲା, ଇଏ ହେଉଛି ଦିଆସିଲି କାଠିର ମୁଣ୍ଡଟା ପିଲାମାନେ କେମିତି ଥାଏ? ଏଠି ଯେଉଁ ନିଆଁଟା ଜଳେ ଏମିତି ଥାଏ ନା ନାଇଁ? ଆଉ ଗୋଟେ ଦିଆସିଲି କାଠି ତାକୁ ଲଗେଇକି ଏମିତି ରଖିବା। ହେଲା, ଆଉ ଗୋଟେ ଦିଆସିଲି କାଠି ଲଗେଇକି ଏମିତି ରଖିବା। ତ ପିଲାମାନେ, ଇଏ କ'ଣ ହେଇଗଲା? ଇଏ ହେଇଗଲା ଗୋଟେ ତ୍ରିଭୁଜର ଚିତ୍ର। ହେଲା, ଇଏ କ'ଣ? ଇଏ ଆମେ ତିନିଟି ଦିଆସିଲି କାଠି ଯେତେବେଳେ ଆଣିଲେ, ତିନିଟି ଦିଆସିଲି କାଠି ଯେତେବେଳେ ଆଣିଲେ, ଚିତ୍ରଟି ଏମିତି ହେଲା। ଏବେ ପିଲାମାନେ ଚାରିଟି ଦିଆସିଲି କାଠି ଆଣିବା। ହେଲା, ଚାରିଟି ଦିଆସିଲି କାଠି ଆଣିବା। ଦେଖ, ପ୍ରଥମ ଦିଆସିଲି କାଠିକୁ ଏମିତି ରଖିବା। ହେଲା, ଦ୍ୱିତୀୟ ଦିଆସିଲି କାଠିକୁ ଏମିତି ରଖିବା, ତୃତୀୟ ଦିଆସିଲି କାଠିକୁ ଏମିତି ରଖିବା, ଆଉ ଚତୁର୍ଥ ଦିଆସିଲି କାଠିକୁ ଏମିତି ରଖିବା। ବୁଝିଲା ପିଲାମାନେ? ଏବେ ଆମେ ତାକୁ ପୁଣି ଇଏ କରିଦେବା ନା ନାଇଁ? ଦିଆସିଲି କାଠି ଯେମିତି ଦେଖାଯାଉଥାଏ, ଏଇଠି ଦିଆସିଲି କାଠି ରଖିଲେ ଏପଟେ ତାର ମୁଣ୍ଡ ଅଛି ଦିଆସିଲି କାଠିର, ଯୋଉଠି ନିଆଁ ଜଳୁ ଆମେ, ହଁ ନା ନାଇଁ? ତାପରେ ତାକୁ ଲଗେଇକି ଏଇଠି ଗୋଟେ ରଖିବା ଦିଆସିଲି କାଠି ଏମିତି, ତାପରେ ଏଇଠି ଗୋଟେ ରଖିବା ଏମିତି, ତାପରେ ଇଏ ଗୋଟେ ହେଇଗଲା ଦିଆସିଲି କାଠି। ବୁଝିଲା? ଯେତେବେଳେ ଆମେ ଚାରିଟି ଦିଆସିଲି କାଠି ଆଣିଲେ, ତାପରେ ଚିତ୍ରଟି ଏମିତି ହେଇଗଲା। ବୁଝିଲା? ଏବେ ପିଲାମାନେ ପାଞ୍ଚଟି ଦିଆସିଲି କାଠି ଆଣିବା, ହଁ ନା ନାଇଁ? ପାଞ୍ଚଟି ଦିଆସିଲି କାଠି ଆଣିବା ଆଉ ତାକୁ ସଜେଇବା, ସେ କେମିତି ହବ? ଦେଖ, ଆମେ ଏଠି ଏମିତି ଗୋଟେ ଦିଆସିଲି କାଠି ରଖିବା। ବୁଝିଲା? ତାପରେ ତାକୁ ଲଗେଇକି ଏମିତି ଗୋଟେ ରଖିବା। ବୁଝିଲା? ତାପରେ ୟାକୁ ଲଗେଇକି ଆଉ ଗୋଟେ ଏମିତି ରଖିବା। ବୁଝିଲା ପିଲାମାନେ? ତାପରେ ୟାକୁ ଲଗେଇକି ଆଉ ଗୋଟେ ଦିଆସିଲି କାଠି ଏମିତି ରଖିବା, ଆଉ ୟାକୁ ଲଗେଇକି ଆଉ ଗୋଟେ ରଖିବା ଏମିତି। ବୁଝିଲା ପିଲାମାନେ? ଏଠି ଅଛି ପାଞ୍ଚଟି ଦିଆସିଲି କାଠି। ତ ଏଇସବୁ ଚିତ୍ର ଆମେ ଆମର ଖାତାରେ ମଧ୍ୟ ଅଙ୍କନ କରିବା। ଏବେ ଦେଖିବା 5 ନମ୍ବର ପିଲାମାନେ କ'ଣ ଦେଇଛି। ତଳ ଟେବୁଲରେ ଥିବା ଇଂରାଜୀ ଶବ୍ଦ ଦେଖି ଖାଲି କୋଠରୀ ପୂରଣ କର। ବୁଝିଲା? ଏଠି ପିଲାମାନେ କେତୋଟି କ'ଣ ଦେଇଛି? କିଛି ୱାର୍ଡ ଦେଇଛି। ହେଲା, ଶବ୍ଦରେ ଥିବା ମୋଟ କୋଣ ସଂଖ୍ୟା। ବୁଝିଲା? କେତୋଟି କୋଣ ସଂଖ୍ୟା ଅଛି, ଆଉ ସୂକ୍ଷ୍ମ କୋଣ ସଂଖ୍ୟା କେତେ ଅଛି, ସମକୋଣ ସଂଖ୍ୟା କେତେ ଅଛି, ସ୍ଥୂଳ କୋଣ ସଂଖ୍ୟା କେତେ ଅଛି, ସେଗୁଡ଼ା ଲେଖିବା ଏଠି। ବୁଝିଲା ପିଲାମାନେ? ପିଲାମାନେ, ପ୍ରଥମ ନାଁ କ'ଣ ଅଛି? ପ୍ରଥମ ନାଁ ଅଛି ANT। ବୁଝିଲା ପିଲାମାନେ? ପ୍ରଥମ ଶବ୍ଦ ଅଛି ଆଣ୍ଟ। ପିଲାମାନେ, ଶବ୍ଦରେ ଥିବା ମୋଟ କୋଣ ସଂଖ୍ୟା କେତେ? ମୋଟ କୋଣ ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9। ପିଲାମାନେ, ସର୍ବମୋଟ 9ଟି କୋଣ ଅଛି। ବୁଝିଲା? ତ ସୂକ୍ଷ୍ମ କୋଣ ସଂଖ୍ୟା କେତେ? ସୂକ୍ଷ୍ମ କୋଣ ସଂଖ୍ୟା 1, 2, 3, 4। ସୂକ୍ଷ୍ମ କୋଣ ସଂଖ୍ୟା 4। ସମକୋଣ ସଂଖ୍ୟା କେତେ? ସମକୋଣ ସଂଖ୍ୟା 1, ଏଠି 2, ଏଠି 3, ସମକୋଣ 3। ସ୍ଥୂଳ କୋଣ ସଂଖ୍ୟା କେତେ? ସ୍ଥୂଳ କୋଣ ଗୋଟିଏ, ଇଏ ହେଇଗଲା 2ଟି, ହେଲା 2ଟି। ତ ପିଲାମାନେ, 4 ପ୍ଲସ୍ 3 7, 7 ପ୍ଲସ୍ 2 ସମାନ 9 ହେଇଗଲା ନା ନାଇଁ? ସର୍ବମୋଟ କୋଣ କେତେ? 9ଟି ଥିଲା। ହେଲା, ସୂକ୍ଷ୍ମ ଥିଲା 4ଟି, ସମ ଥିଲା 3ଟି, ସ୍ଥୂଳ ଥିଲା 2ଟି, ଟୋଟାଲ ହେଇଗଲା 9ଟି କୋଣ। ଠିକ ସେମିତି କ'ଣ ଅଛି ପିଲାମାନେ ଏଠି? ଲିଫ୍, ହଁ ନା ନାଇଁ? ଲିଫ୍ ଅଛି, LEAF ଅଛି, ହଁ ନା ନାଇଁ? ଏଠି ପୁଣି ଆମେ କ'ଣ ଟୋଟାଲ କେତୋଟି କୋଣ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। ବୁଝିଲା ପିଲାମାନେ? ସର୍ବମୋଟ 13ଟି ଅଛି। ଏବେ ସୂକ୍ଷ୍ମ ଗଣିବା। ସୂକ୍ଷ୍ମ କେତୋଟି? ଇଏ ତ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ଉପରଟା ସମକୋଣ। ଏଠି କେବଳ ଖାଲି ସୂକ୍ଷ୍ମ କୋଣ ଅଛି ପିଲାମାନେ 2ଟି। ବୁଝିଲା? ସୂକ୍ଷ୍ମ କୋଣ ଅଛି 2ଟି, ସମକୋଣ ଏଠି ବହୁତ ଗୁଡ଼ିଏ ଅଛି। ସମକୋଣ ଅଛି 1, 2ଟି, 3ଟି, 4ଟି, 5, 6, 7, 8, 9। ସମକୋଣ ଅଛି 9ଟି ପିଲାମାନେ। ଆଉ ସ୍ଥୂଳ କୋଣ କେତୋଟି ଅଛି? ସ୍ଥୂଳ କୋଣ ଅଛି 2ଟି। ଏସବୁକୁ ପିଲାମାନେ ମିଶେଇ ଦେଲ କେତେ ହେଲା ଦେଖିବା। 2ରେ 9 ମିଶିଲେ 11, 11ରେ 2 ମିଶିଲେ 13। ସର୍ବମୋଟ 13ଟି କୋଣ ଥିଲା, ହଁ ନା ନାଇଁ? ଦେଖ ପିଲାମାନେ, ଏଲ୍ ରେ ଗୋଟିଏ ସମକୋଣ, ଇ ରେ ପିଲାମାନେ ସମସ୍ତ କୋଣ ସମକୋଣ, ଏଠି ଅଛି 4ଟି ସମକୋଣ। ବୁଝିହେଲା? ଏ ରେ ଗୋଟିଏ ସମକୋଣ, 2ଟି ସୂକ୍ଷ୍ମ କୋଣ, 2ଟି ସ୍ଥୂଳ କୋଣ, ଆଉ ଏଫ୍ ରେ ମଧ୍ୟ 3ଟି ସମକୋଣ। ବୁଝିହେଲା ପିଲାମାନେ? ଆଉ ଏଠି ଯୋଉ ଅଛି ଆଉ 3ଟି ୱାର୍ଡ, ଆଉ 3ଟି ଶବ୍ଦ, ଏଟା ତମେ ନିଜେ ସେମିତି ପୂରଣ କରିବ। ବୁଝିପାରୁଛ ତ? ଜାଣିପାରୁଛ ନା ନାଇଁ? ଯୋଉଠି ଜାଣି ନପାରିବ ସାଙ୍ଗେ ସାଙ୍ଗେ କମେଣ୍ଟରେ କହିବ। ବୁଝିହେଲା? ଆମେ ପୁଣି ତୁରନ୍ତ ତା ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ତା ବିଷୟରେ ପୁଣି ଡିସ୍କସନ୍ କରିବା। ବୁଝିଲା ପିଲାମାନେ? ଏଇଟା ସବୁ ତମେ ନିଜେ ପୂରଣ କରିବ। ଏବେ ଦେଖିବା ନେକ୍ସଟ 6 ନମ୍ବର। ପିଲାମାନେ ଦେଖ, 6 ନମ୍ବର ଦେଇଛି, ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାର କୋଣ ଅଛି ଲେଖ। ପିଲାମାନେ, କିଛି ଇଂରାଜୀ ଅକ୍ଷର ଦେଇଛି ଆଉ କୋଣ ମଧ୍ୟ ଲେଖିଦେଇଛି, ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ ଏମିତି ହେଲା। ଗୋଟେ ସାରଣୀ ଦେଇଛି, କୋଉ କୋଉ କୋଣ କି ପ୍ରକାର କୋଣ ଆମେ ଏଠି ଲେଖିବା। ପିଲାମାନେ ଦେଖ, ଏଇଠି କ'ଣ ଦେଇଛି? ଡବ୍ଲୁ ଦେଇଛି। ଡବ୍ଲୁର ପ୍ରଥମ କୋଣ କ'ଣ? ଏଇଟା ସମକୋଣଠୁ ଛୋଟ ଅଛି, ତ ଇଏ ହେଇଗଲା ପିଲାମାନେ ସୂକ୍ଷ୍ମ କୋଣ। ବୁଝିହେଲା? ଦ୍ୱିତୀୟ କୋଣ କ'ଣ? ଦ୍ୱିତୀୟ କୋଣ ଇଏ ମଧ୍ୟ ସୂକ୍ଷ୍ମ, ସମକୋଣଠୁ ଛୋଟ। ବୁଝିହେଲା? ତୃତୀୟ କୋଣ ମଧ୍ୟ ସମାନ କୋଣ, ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ। ବୁଝିହେଲା? ଏଠି ତ ଚତୁର୍ଥ କୋଣ ନାହିଁ, ହଁ ନା ନାଇଁ? ଚତୁର୍ଥ କୋଣ ନାହିଁ। ତାପରେ ପିଲାମାନେ ଦେଖ କେ ଦେଇଛି, ବୁଝିହେଲା? କେ ର ପ୍ରଥମ କୋଣ କ'ଣ? ପ୍ରଥମ କୋଣ ସୂକ୍ଷ୍ମ କୋଣ। ବୁଝ ନା ପିଲାମାନେ? ଯଦି ସମକୋଣରୁ ଛୋଟ ହେଲା ତାକୁ ଆମେ ସୂକ୍ଷ୍ମ କୋଣ କହିବା, ଯଦି ସମକୋଣରୁ ବଡ଼ କୋଣ ହେଲା ତାହେଲେ ଆମେ କହିବା ତାକୁ ସ୍ଥୂଳ କୋଣ। ହେଲେ ପିଲାମାନେ ଦେଖ ଦ୍ୱିତୀୟ କୋଣ କ'ଣ? ଦ୍ୱିତୀୟ କୋଣଟା ହେଉଛି ପିଲାମାନେ ସମକୋଣ। ବୁଝିହେଲା? ଆଉ ତୃତୀୟ କୋଣ ଇଏ ମଧ୍ୟ ସମକୋଣ, ଚତୁର୍ଥ କୋଣ ଏଠି ନାହିଁ। ପିଲାମାନେ ଦେଖ ଏଠି ପ୍ରଥମ କୋଣ ସୂକ୍ଷ୍ମ, ଦ୍ୱିତୀୟ ମଧ୍ୟ ସୂକ୍ଷ୍ମ, ତୃତୀୟ ମଧ୍ୟ ସୂକ୍ଷ୍ମ, ଚତୁର୍ଥ ମଧ୍ୟ ସୂକ୍ଷ୍ମ। ତ ଏଠି ଯେଉଁ ଏକ୍ସରେ ଚାରିଟି ଯେତେ କୋଣ ଅଛି, ଚାରୋଟି କୋଣ ସୂକ୍ଷ୍ମ କୋଣ। ତାପରେ ଦେଖ ପିଲାମାନେ ୱାଇ ଦେଲା, ୱାଇର ପ୍ରଥମ କୋଣ କ'ଣ? ପ୍ରଥମ କୋଣଟି ହେଉଛି ଛୋଟ, ଏଠି ଅଛି ସମକୋଣରୁ, ତ ଇଏ ହେଇଗଲା ସୂକ୍ଷ୍ମ କୋଣ। କିନ୍ତୁ ପିଲାମାନେ ଦ୍ୱିତୀୟ କୋଣ ଦେଖ ଠିକ୍ ସେ, ଇଏ ବଡ଼ ଅଛି ନା ନାହିଁ? ସମକୋଣଠୁ ବଡ଼ ଅଛି। ଦ୍ୱିତୀୟ କୋଣ ହେଇଗଲା ପିଲାମାନେ ସ୍ଥୂଳ କୋଣ। ଏଠି ତୃତୀୟ କୋଣ ନାହିଁ କି ଚତୁର୍ଥ କୋଣ ନାହିଁ। ବୁଝିହେଲା? ଏଠି ତାପରେ ଏମ୍ ଦେଇଛି, ଏମ୍ ର ଇଏ ହେଲା ପ୍ରଥମ କୋଣ, ଇଏ ଦ୍ୱିତୀୟ କୋଣ, ଇଏ ତୃତୀୟ କୋଣ। ପିଲାମାନେ ଦେଖ ସବୁ ସମକୋଣଠୁ ଛୋଟ ଅଛି ନା ନାହିଁ? ସବୁ ସମକୋଣଠୁ ଛୋଟ ଅଛି। ତ ସମସ୍ତ କୋଣ ଇଏ ହେଇଗଲେ ପ୍ରଥମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ବୁଝିହେଲା ନା ନାହିଁ ପିଲାମାନେ? ଏବେ ଆମର 6 ନମ୍ବର ସରିଲା, ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି ପିଲାମାନେ? ତୁମ ପରିବେଶରେ କେଉଁଠି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଦେଖିବାକୁ ମିଳୁଛି ତାର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ ଏଠି କ'ଣ ଦେଇଛି? କ'ଣ? ସୂକ୍ଷ୍ମ, ସ୍ଥୂଳ, ସମକୋଣ। ବୁଝିହେଲା? କେଉଁଠାରେ ଦେଖାଯାଏ ତୁମ ପରିବେଶରେ ତୁମେ ନିଜେ ଭାବିକି ଲେଖ କହୁଛି। ଦେଖ ପିଲାମାନେ ମୁଁ 2 3ଟା କହିଦେଉଛି, ଆଉ ବାକି ତୁମେ ଯେଉଁ ଯେଉଁଠି ଦେଖୁଛ ହେଲା ତାକୁ ପୁଣି ଲେଖିବ, ତୁମେ ନିଜେ ନିଜେ ଭାବିକି ଲେଖିବ। ବୁଝିହେଲା ପିଲାମାନେ? ସୂକ୍ଷ୍ମ କୋଣ ଆମେ କେଉଁ କେଉଁଠି ଦେଖୁଛେ କିରେ? ସୂକ୍ଷ୍ମ କୋଣ ବୁଝିଲା ପିଲାମାନେ? ଦେଖ ପିଲାମାନେ ତୁମର ଗୋଟେ ଅଛି କ'ଣ? କଇଁଚି ଗୋଟେ ଅଛି, କଇଁଚି ଅଛି। କଇଁଚି କେମିତି ହେଇକି ଥାଏ କିରେ? କଇଁଚି କେମିତି ହେଇକି ଥାଏ? ଏମିତି ହେଇକି ଥାଏ। ଇଏ ହେଇଗଲା କ'ଣ? ସୂକ୍ଷ୍ମ କୋଣ। କଇଁଚିରେ ଗୋଟେ ସୂକ୍ଷ୍ମ କୋଣ ହୁଏ। ତାପରେ ପିଲାମାନେ ତୁମର ଯେଉଁ କମ୍ପାସ ଅଛି ନା ନାଇଁ, କମ୍ପାସ ଯେଉଁ ଡିଭାଇଡର ଅଛି କମ୍ପାସରେ, କମ୍ପାସ ସେଟା କେମିତି ହେଇକି ଥାଏ ପିଲାମାନେ? ଏଠି ମୁନିଆ ମୁନିଆ ହେଇକି ଥାଏ, ହଁ ନା ନାଇଁ? ଇଏ ପୁଣି କ'ଣ ହେଇଗଲା? ଇଏ ବି ହେଇଗଲା ସୂକ୍ଷ୍ମ କୋଣ। ହେଲା। ଆଉ ଗୋଟେ ମୁଁ କହିଦେଉଛି, ଗୋଟେ ଅଛି ଛକ ରାସ୍ତା ପିଲାମାନେ, ହେଲା। ଏମିତି ଗୋଟେ ରାସ୍ତା ପଡ଼ିଛି, ଏଇ ରାସ୍ତା ଏମିତି ସିଧା ଯାଇଛି, ଏଇଠୁ ପୁଣି ଆଉ ଗୋଟେ ବାହାରିକି ଏମିତି ଏପଟେ ଗୋଟେ ରାସ୍ତା ଯାଇଛି। ବୁଝିହେଲା? ଏଠି ଯେଉଁ କୋଣଟା ସୃଷ୍ଟି ହେଲା ପିଲା, ଇଏ କ'ଣ କୋଣ? ଇଏ ମଧ୍ୟ ହେଇଗଲା ସୂକ୍ଷ୍ମ କୋଣ। ପିଲାମାନେ ସୂକ୍ଷ୍ମ କୋଣରେ ଏତିକି କହିଲି, ଆଉ ଯେଉଁ ଯେଉଁଠି ଦେଖୁଛ ତମେ ଲେଖିବ। ସ୍ଥୂଳ କୋଣ ପିଲାମାନେ ଦେଖ, ସ୍ଥୂଳ କୋଣ ଦେଖ ପିଲାମାନେ, ଆମେ କମ୍ପାସରେ ମଧ୍ୟ ସ୍ଥୂଳ କୋଣ କରିପାରିବା ନା ନାହିଁ? ଆମେ କମ୍ପାସରେ ସ୍ଥୂଳ କୋଣ କରିପାରିବା ନା ନାହିଁ? ଏଟାକୁ ଏମିତି ରଖିବା, ଏଟାକୁ ଏମିତି ଏପଟେ ଫାଡ଼ିଦେବା। ଇଏ ହେଇଗଲା ନା ନାହିଁ ପିଲାମାନେ ସ୍ଥୂଳ କୋଣ? ସ୍ଥୂଳ କୋଣ ହେଇଗଲା ନା ନାହିଁ? କମ୍ପାସ ହେଇଗଲା। ଠିକ୍ ସେମିତି ଛକ ରାସ୍ତା ଯେମିତି ସୂକ୍ଷ୍ମ ହେଉଥିଲା, ସ୍ଥୂଳ ହେବ ନା ନାହିଁ? ଦେଖ ପିଲାମାନେ, ଏଇଟା ଏମିତି ଗୋଟେ ରାସ୍ତା ଯାଇଛି, ଏଠି ରାସ୍ତା ଏମିତି ଯାଇଛି, ହେଲା। ଆଉ ଏପଟୁ ଆସିକି ଇଆଡ଼େ ଗୋଟେ ରାସ୍ତା ଏମିତି ବୁଲିକି ଯାଇଛି। ବୁଝିହେଲା? ଏଇଠି ଯେଉଁ କୋଣଟା ସୃଷ୍ଟି ହେଉଛି ଇଏ ହେଇଗଲା ସ୍ଥୂଳ କୋଣ, ହେଲା। କିନ୍ତୁ ଆମେ ଯଦି ଏପଟୁ ଦେଖିବା ଇଏ ହେଇଯିବ ସୂକ୍ଷ୍ମ କୋଣ। ବୁଝିହେଲା? ଇଏ ହେଇଗଲା ସ୍ଥୂଳ କୋଣ। ବୁଝିଲା? ତାପରେ ପିଲାମାନେ ସମକୋଣ କେଉଁଠି ଦେଖୁଛ କିରେ? ସମକୋଣ ଦେଖୁଛ ତୁମ ବହିରେ ଦେଖୁଥିବ, ବହିରେ ଦେଖୁଥିବ, ତୁମ ଖାତାର କୋଣ ଦେଖୁଥିବ, ହଁ ନାଇଁ? ଖାତାର କୋଣ ଦେଖୁଥିବ କିମ୍ବା ଟେବୁଲର କୋଣ ଦେଖୁଥିବ, ଏମିତି ବହୁତ ସାରା। ବୁଝିଲା? ଆଉ କେଉଁ କେଉଁଠି ଦେଖୁଛ ତମେ ଏସବୁ ଲେଖିବ। ବୁଝିଲା? ଏବେ ପିଲାମାନେ ଆମେ କରିବା 8 ନମ୍ବର। 8ର କ କ'ଣ କହୁଛି ପିଲାମାନେ? 6ଟି ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ତିଆରି କର। ବୁଝିଲା ପିଲାମାନେ? ଆମକୁ ଦେଇଛି କ'ଣ? 6ଟି ଦିଆସିଲି କାଠି ଦେଇଛି, ତାକୁ ବ୍ୟବହାର କରିକି ଆମେ 8ଟି ତ୍ରିଭୁଜ କେମିତି ଅଙ୍କନ କରିବା ଦେଖିବା, ଆମେ ଶିଖିବା। ବୁଝିହେଲା? ହଁ ନା ପିଲାମାନେ? ହେଲେ ଦେଖ, ଏମିତି ଗୋଟେ ଦିଆସିଲି କାଠିକୁ ମୁଁ ରଖିଲି, ହେଲା। ଏମିତି ଆଉ ଗୋଟେ ରଖିଲି, ଏମିତି ଆଉ ଗୋଟେ ରଖିଲି। ବୁଝିଲା ପିଲାମାନେ? ଏମିତି ରଖିଲି ମୁଁ। ଏବେ ଆମେ ତାକୁ ଦିଆସିଲି ଆକୃତିର କରିଦେବା। ଇଏ ହେଇଗଲା ଗୋଟେ ଦିଆସିଲି କାଠି, ଇଏ ହେଇଗଲା ଗୋଟେ ଦିଆସିଲି କାଠି, ଏମିତି ଗୋଟେ ଇଏ ହେଇଗଲା ତିନିଟି ଦିଆସିଲି କାଠି ହେଲା। ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଇଏ ଗୋଟେ କାଠି। ତାପରେ ପିଲାମାନେ ଏମିତି ଏପଟେ ଗୋଟେ କାଠି ରଖିବା, ଏଇଠୁ ଏପଟେ ଗୋଟେ କାଠି ରଖିବା, ଏଇଠୁ ଏପଟେ ଗୋଟେ କାଠି ରଖିବା। ବୁଝିଲା ପିଲାମାନେ? ଏଠି କ'ଣ ଛଅଟି ଦିଆସିଲି କାଠି ଆମେ ନେଲେ। ଛଅଟି ଦିଆସିଲି କାଠିରେ କ'ଣ କେତୋଟି? 8ଟି ତ୍ରିଭୁଜ। ବୁଝିଲା? 8ଟି ତ୍ରିଭୁଜ ଅଙ୍କନ କରିବା ପାଇଁ ସେ କହିଛି ଆମକୁ। ବୁଝିଲା ପିଲାମାନେ? ଦେଖ, ଇଏ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ, ତିନିଟି ତ୍ରିଭୁଜ, ଚାରିଟି ତ୍ରିଭୁଜ, ପାଞ୍ଚଟି ତ୍ରିଭୁଜ, ଛଅଟି ତ୍ରିଭୁଜ। ପିଲାମାନେ, ଏଇଟା ତ ଛଅଟି ତ୍ରିଭୁଜ ହେଇଗଲା, ହଁ ନା ନାଇଁ? ଆଉ ଦୁଇଟି ତ୍ରିଭୁଜ କୁଆଡ଼େ ଗଲା? ଆଉ ଦୁଇଟି ତ୍ରିଭୁଜ କୁଆଡ଼େ ଗଲା? ଆମେ ଯେଉଁ ପ୍ରଥମରେ ଅଙ୍କନ କରିଥିଲେ ପିଲାମାନେ, ଏଇ ବଡ଼ ବଡ଼ ତ୍ରିଭୁଜ ଦୁଇଟି ହେଲା, ଆଉ ଦୁଇଟି ତ୍ରିଭୁଜ, ଏଇଟା ଗୋଟିଏ, ଛଅଟି ହେଇଥିଲା, ଇଏ ହେଇଗଲା 7, ତା ଏଇଠି ଗୋଟେ 8। ବୁଝିଲା ପିଲାମାନେ? 8ଟି ତ୍ରିଭୁଜ ହେଇଗଲା, ଜାଣିପାରିଲ? ଆମେ ଛଅଟି ଦିଆସିଲି କାଠିକୁ ନେଇକି ଆମେ କେମିତି 8ଟି ତ୍ରିଭୁଜ କରିପାରିଲେ ନା ନାଇଁ? କରିପାରିଲେ। ଏବେ ଦେଖିବା ଖରେ କ'ଣ ଦେଇଛି। ଖରେ ଦେଇଛି 8ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ମାଛର ଆକୃତି ତିଆରି କର। ହବ ନା ନାଇଁ ପିଲାମାନେ? 8ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ମାଛ ଆକୃତି ତିଆରି କର। ବୁଝିହେଲା? ଏବେ ଆମେ ନେବା କ'ଣ? ପୁଣି ଦିଆସିଲି କାଠି ଆଣିବା, ହଁ ନା ନାଇଁ? ଦେଖ ପିଲାମାନେ, ପ୍ରଥମେ ଏଇଠୁ ଆମେ ଆରମ୍ଭ କରିକି ଏମିତି ଗୋଟେ ଦିଆସିଲି କାଠି ରଖିବା, ବୁଝିଲା? ତାପରେ ପୁଣି ଆଉ ଗୋଟେ ଦିଆସିଲି କାଠିକୁ ଏମିତି ରଖିବା, ବୁଝିଲା? ଏଇଠୁ ପୁଣି ଆଉ ଗୋଟେ ଦିଆସିଲି କାଠି ରଖିବା ଏମିତି, ବୁଝିଲା? ଆଉ ଗୋଟେ ଦିଆସିଲି କାଠି ରଖିବା ଏମିତି, ହଁ ନା ନାଇଁ? କେତୋଟି? ଚାରିଟି ଦିଆସିଲି କାଠି ଗଲା, ଆଉ ରହିଲା ଚାରିଟି। ତାପରେ ଆମେ ରଖିବା ଏମିତି ଗୋଟେ ରଖିବା, ହେଲା? ଆଉ ଗୋଟେ ଦିଆସିଲି କାଠିକୁ ଏମିତି ରଖିବା, ବୁଝିପାରିଲ? ତାପରେ ଏଇଠୁ ଆଉ ଗୋଟେ ଦିଆସିଲି କାଠିକୁ ଏମିତି ରଖିବା, ଆଉ ଗୋଟେ ଦିଆସିଲି କାଠିକୁ ଏମିତି ରଖିବା। ହେଲା ପିଲାମାନେ? ଏବେ ଦେଖିଲ ପିଲାମାନେ? ଏବେ ଦେଖିଲ ତ ହଉଛି ନା ନାଇଁ ଗୋଟେ ମାଛ ଚିତ୍ର? ଏଇଠୁ ଆମେ ଏପଟେ ଗୋଟେ ମୁଣ୍ଡ ରଖିକି ଏଇଠି ଗୋଟେ ଆମେ ରଖିବା ଗୋଟେ କ'ଣ ଦିଆସିଲି କାଠିକୁ। ତାପରେ ଏଇଠୁ ପୁଣି ଏଇପଟେ ଗୋଟେ ରଖିବା ଦିଆସିଲି କାଠିକୁ, ୟାକୁ ଲଗେଇକି ଏଇଠି ଗୋଟେ ରଖିବା ଦିଆସିଲି କାଠିକୁ, ଏଇଠୁ ଲଗେଇକି ଇଆଡ଼େ ଗୋଟେ ରଖିବା ଦିଆସିଲି କାଠିକୁ, ହେଲା? ତାପରେ ଏଇଠୁ ଏଇ ମୁଣ୍ଡ ଯାଇ ରଖିବା ଗୋଟେ ଦିଆସିଲି କାଠିକୁ, ଏଇଠୁ ଏଇ ମୁଣ୍ଡ ଯାଇ ଲଗେଇକି ରଖିବା ଗୋଟେ ଦିଆସିଲି କାଠିକୁ, ଆଉ ଏଇଠୁ ଏଇପଟେ, ଏଇଠୁ ଏଇପଟେ। ବୁଝିଲା ପିଲାମାନେ? ଆଠଟି ଦିଆସିଲି କାଠି ନେଇକି ଆମେ ଗୋଟେ ମାଛ ଚିତ୍ର ଅଙ୍କନ କଲେ ନା ନାଇଁ? ହେଇପାରିଲା ନା ନାଇଁ? ହେଇଗଲା ପିଲାମାନେ, ହେଲା? ଇଏ କ'ଣ? ଇଏ ଥିଲା ତମର 8ର କ, ଇଏ ଥିଲା ତମର 8ର ଖ, ବୁଝିଲା? 8ର ଗ ପିଲାମାନେ କ'ଣ କହୁଛି? 10ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ଘର ତିଆରି କର। ହବ ନା ନାଇଁ ପିଲାମାନେ? 10ଟା କାଠିକୁ ଆମେ ନେଇକି ଗୋଟେ ଘର ତିଆରି କରିବା, ବୁଝିହେଲା? ଦେଖ ପିଲାମାନେ, ପ୍ରଥମ ଦିଆସିଲି କାଠିକୁ ଆମେ ଏମିତି ରଖିବା, ବୁଝିଲା? ତାକୁ ଲଗେଇକି ଆଉ ଗୋଟେ ଦିଆସିଲି କାଠି ଆମେ ରଖିବା ଏମିତି, ବୁଝିଲା? ତାକୁ ଲଗେଇକି ଆଉ ଗୋଟେ ଦିଆସିଲି କାଠି ରଖିବା ଏମିତି, ବୁଝିଲା? ତାକୁ ଲଗେଇକି ଆଉ ଗୋଟେ ରଖିବା ଏମିତି। ପିଲାମାନେ, ଚାରିଟି ଦିଆସିଲି କାଠି ହେଇଗଲା, ହଁ ନା ନାଇଁ? ଏଇଠି ରଖିବା 5 ନମ୍ବର ଦିଆସିଲି କାଠି, ଏଠି ରଖିବା 6 ନମ୍ବର ଦିଆସିଲି କାଠି, 6ଟା ସରିଲା। ଆଉ ରହିଲା ମାତ୍ର କେତେଟା? ଚାରିଟି। ଟୋଟାଲ 10ଟି ଦିଆସିଲି କାଠି ଦିଆହେଇଛି। ଏଠି ଆମେ କରିଦେବା ଗୋଟିଏ, ଏଠି ଗୋଟେ କାଠି ରଖିବା, ଗୋଟେ କାଠି ରଖିବା, ଏଠି ଗୋଟେ କାଠି ରଖିବା, ଏଠି ଗୋଟେ କାଠି ରଖିବା, ବୁଝିଲା ପିଲାମାନେ? ଇଏ ହେଲା ଗୋଟେ ଘର। ପ୍ରଥମ ଦିଆସିଲି କାଠିକୁ ଏପଟେ ଏମିତି ମୁଣ୍ଡ ରଖିକି ରଖିବା, ତାପରେ ତାକୁ ଯୋଡ଼ିକି ଏମିତି ରଖିବା, ତାକୁ ଯୋଡ଼ିକି ଏମିତି ରଖିବା, ତାକୁ ଯୋଡ଼ିକି ଏମିତି ରଖିବା। ଇଏ ହେଲା ଚାରିଟି ଦିଆସିଲି କାଠି। ତାପରେ ଏପଟୁ ଇଆଡ଼େ ମୁଣ୍ଡ କରିକି ଗୋଟେ ରଖିବା, ଇଆଡ଼େ ମୁଣ୍ଡ ଏପଟେ କରିକି ରଖିବା। ଇଏ ହେଲା କେତୋଟି? 6ଟି ସରିଲା। ତାପରେ ଏପଟୁ ତଳ ଆଡ଼େ ଏମିତି ମୁଣ୍ଡ ରଖିବା, ଏପଟେ ଗୋଟେ ମୁଣ୍ଡ ରଖିବା, ଏପଟେ ଗୋଟେ ମୁଣ୍ଡ ରଖିବା, ଦିଆସିଲି କାଠିର ଏପଟେ ଗୋଟେ ରଖିବା, ବୁଝିଲା ପିଲାମାନେ? ତ ଇଏ ହେଇଗଲା ଗୋଟେ ଘର, ହେଲା? ଏଠି ଆମେ 10ଟି ୟୁଜ୍ କଲେ, 10ଟି ବ୍ୟବହାର କଲେ, ହେଲା? ଏଠି 8ଟି ବ୍ୟବହାର କଲେ, ଆଉ ଏଠି 6ଟି ବ୍ୟବହାର କଲେ, ବୁଝିହେଲା ପିଲାମାନେ? ଟିକେ ଦିଆସିଲି କାଠିକୁ ବ୍ୟବହାର କରିକି ଆମେ ଏତେ ଗୁଡ଼ିଏ ଚିତ୍ର କଲେ। ତାପରେ 8ର ଘରେ କ'ଣ ଦେଇଛି? ତମେ ତିଆରି କରିଥିବା ଆକୃତି ଗୁଡ଼ିକୁ ଚିତ୍ର ଅଙ୍କନ କର। କରିହେବ ନା ନାହିଁ ପିଲାମାନେ? ଏଇଟା ତମେ ସ୍କେଲ୍ ଆଉ ପେନ୍ସିଲ୍ ସାହାଯ୍ୟରେ ଏମିତି ସବୁ ଚିତ୍ର ଗୁଡ଼ାକ ତମ ଖାତାରେ ଅଙ୍କନ କରିଦେବ, ବୁଝିହେଲା? ପ୍ରଥମ ଚିତ୍ର ଥିଲା ଏମିତି, ହେଲା? ପ୍ରଥମ ଚିତ୍ର ଥିଲା ଏମିତି, ସ୍କେଲ୍ ପେନ୍ସିଲ୍ ସାହାଯ୍ୟରେ ତମେ ବ୍ୟବହାର କରିକି ଲେଖିଦେବ। ଦ୍ୱିତୀୟ ଚିତ୍ର ଥିଲା କେମିତି? ଦ୍ୱିତୀୟ ଚିତ୍ର ଥିଲା ଏମିତି, ଆଉ ତୃତୀୟ ଚିତ୍ର ଥିଲା ଏମିତି। ଏମିତି ସବୁ ଅଙ୍କନ କରିଦେବ, ବୁଝିହେଲା ପିଲାମାନେ? ତାହେଲେ ପିଲାମାନେ ଦେଖ, ଆଜି ସରିଲା 8ଟି ନମ୍ବର। ପିଲାମାନେ, ତୁମର ଆହୁରି ଅଛି କେତୋଟି? ଟୋଟାଲ ନମ୍ବର ଅଛି 17ଟି ନମ୍ବର ଅଛି। ତାହେଲେ ଆଜି ସମୟ ହେବନି, ଆମେ ପୁଣି ଆଉ ଗୋଟିଏ ଏହା ପର କ୍ଲାସ୍ରେ ଆମେ ପୁଣି 9 ନମ୍ବରଠୁ ବୁଝିବା, 9 ନମ୍ବରଠୁ ବୁଝିବା ଆଗକୁ, ବୁଝିଲା ପିଲାମାନେ? ଆଜି ପାଇଁ ଏତିକି ଥାଉ। ଯଦି ସବୁ ବୁଝିପାରିଛ, ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା? ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ବୁଝିହେଲା? ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଠିକ୍ ଅଛି? ତାହେଲେ ଏତିକି ସମୟ ଦେଖିଥିବାରୁ।
ଧନ୍ୟବାଦ। ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି ପୁଣି ଆମେ ଡିସ୍କସନ୍ କରିବା। ହେଲା, ଆମର ସରିଛି କେତେ? 8 ନମ୍ବର ଯାଏ ସରିଛି। 9 ନମ୍ବରରୁ ଆମେ ଆରମ୍ଭ କରିବା ପୁଣି। ବୁଝିଲା ପିଲାମାନେ? ଧନ୍ୟବାଦ।